କେନ୍ଦ୍ର ସରକାରଙ୍କ ଅଧୀନରେ ଫାଙ୍କା ପଡ଼ିଥିବା ସରକାରୀ ପଦବୀ ପୂରଣ ଦିଗରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫାଙ୍କା ପଡ଼ିଥିବା ସରକାରୀ ପଦବୀ ପୂରଣ ପାଇଁ ପ୍ରଶାସକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୋଦି। କେନ୍ଦ୍ର ମନ୍ତ୍ରଣାଳୟଗୁଡ଼ିକର ସଚିବମାନଙ୍କୁ ଏସବୁ ବିଷୟରେ ଗୁରୁତ୍ୱ ଦେବାକୁ କହିଛନ୍ତି। ଆସନ୍ତା କିଛି ମାସ ମଧ୍ୟରେ ଏହା ଉପରେ କାର୍ଯ୍ୟ କରିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ମୋଦି 4 ଘଣ୍ଟା ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିବା ପରେ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଅମଲାମାନଙ୍କୁ ନିଜ ନିଜ ଭିତରେ ଝଗଡ଼ା ନ ଲାଗି ମିଳିମିଶି ଏକ ଟିମ୍ ହୋଇ କାର୍ଯ୍ୟ କରିବାକୁ କୁହାଯାଇଛି। ନିକଟରେ ହୋଇଥିବା 5 ରାଜ୍ୟ ନିର୍ବାଚନରେ ବେକାରୀ ସମସ୍ୟା ନେଇ ବିରୋଧୀ ସରକାରଙ୍କୁ ଘେରିଥିଲେ। ଏହାପରେ ମୋଦି ଚାକିରି ସୃଷ୍ଟି ଉପରେ ଗୁରୁତ୍ୱ ଦେଇଛନ୍ତି। 2024ରେ ସାଧାରଣ ନିର୍ବାଚନ ହେବାକୁ ଥିବା ବେଳେ ମୋଦିଙ୍କର ଏହା ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ଗତ ଫେବୃଆରୀରେ ସରକାର ରାଜ୍ୟସଭାରେ ଉତ୍ତର ରଖି କହିଥିଲେ ଯେ 2020 ମାର୍ଚ୍ଚ ସୁଦ୍ଧା ଦେଶରେ କେନ୍ଦ୍ର ସରକାରଙ୍କ ଅଧୀନରେ 8,70,000 ସରକାରୀ ପଦବୀ ଫାଙ୍କା ପଡ଼ିଛି।